ଯଦି ଆପଣ ଜଣେ କୁମ୍ଭାର, ରାଜମିସ୍ତ୍ରୀ, ଧୋବା, ଦରଜି କିମ୍ବା ବୁଣାକାର ହୋଇଥାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର। ଆପଣମାନଙ୍କୁ ସରକାର ₹15,000 ଦେବେ। ଯଦି ଆପଣମାନେ ସରକାରଙ୍କର ଏହି ନୂଆ ଯୋଜନାରେ ସାମିଲ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ମାସକୁ ₹15,000 ପର୍ଯ୍ୟନ୍ତ ମିଳିପାରିବ। ତେବେ ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା ସେ ଯୋଜନା କ'ଣ, ଆପଣମାନେ କେମିତି ସେ ଯୋଜନାରେ ସାମିଲ ହେଇ ଲାଭ ଉଠାଇ ପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଆପଣମାନେ ଏହି ଯୋଜନା ବିଷୟରେ, ସରକାରଙ୍କର ଏହି ନୂଆ ଯୋଜନା ବିଷୟରେ ଆପଣମାନେ ଡିଟେଲ୍ସ ଜାଣିପାରିବେ ବା ବୁଝିପାରିବେ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓକୁ ଦେଖି ସାରିବା ପରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ ନିହାତି କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିଦେବେ, ଯାହାଫଳରେ ଏଇଭଳି ନୂଆ ନୂଆ ସରକାରଙ୍କ ତରଫରୁ ଯାହା ବି ନୂଆ ନୂଆ ଯୋଜନା କିମ୍ବା ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଅପଡେଟ୍ ଆସିବ, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏହି ଲୋକମାନଙ୍କୁ ମିଳିବ ମାସିକ 15,000, ବ୍ୟବସାୟ ଆରମ୍ଭରେ 1 ଲକ୍ଷ। ଜାଣନ୍ତୁ ଏଥିରେ ଆପଣ ଅଛନ୍ତି ନା ନାହିଁ। ଦେଶରେ ସରକାର ଅନେକ ପ୍ରକାରର ଯୋଜନା ଚଳାଇଥାନ୍ତି। ଏମିତି ଏକ ଯୋଜନା 2023 ମସିହାରେ ପିଏମ୍ ମୋଦିଙ୍କ ଜନ୍ମଦିନ ଅବସରରେ ଆରମ୍ଭ କରାଯାଇଥିଲା, ଯାହାର ନାମ ହେଉଛି ପିଏମ୍ ବିଶ୍ୱକର୍ମା ଯୋଜନା। ଏହି ଯୋଜନାର ଲାଭ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକେ ଉଠାଉଛନ୍ତି। ସରକାରଙ୍କର ଏହି ଯୋଜନା ମାଧ୍ୟମରେ ଦେଶର ଗରିବ ଏବଂ ଅଭାବୀ ଲୋକଙ୍କୁ ସାହାଯ୍ୟ କରାଯାଉଛି। ଦେଖନ୍ତୁ, ଏହି ଯୋଜନାଟିର ନାମ ହେଉଛି ପିଏମ୍ ବିଶ୍ୱକର୍ମା ଯୋଜନା। ଏଥିରେ ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ଲୋକେ ଲାଭ ଉଠାଉଛନ୍ତି। ଆଉ ଆପଣମାନେ ମଧ୍ୟ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ତାହା କେମିତି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏଥିରେ ଲୋକଙ୍କୁ ଆର୍ଥିକ ଏବଂ ଟେକ୍ନିକ୍ ସାହାଯ୍ୟ ଦିଆଯାଉଛି। ଯେଉଁମାନେ ଛୋଟ ଛୋଟ ପାରମ୍ପରିକ କାମ କରୁଛନ୍ତି, ସେମାନଙ୍କୁ ଏହି ସୁବିଧାର ଲାଭ ଯୋଗାଇ ଦିଆଯାଉଛି। ଆପଣ ବି ଏହି ଯୋଜନାର ଲାଭ ସିଧାସଳଖ ନେଇପାରିବେ। ଦେଖନ୍ତୁ, ଯଦି ଆପଣମାନେ ଏହି ପିଏମ୍ ବିଶ୍ୱକର୍ମା ଯୋଜନାରେ ସାମିଲ ହେଉଛନ୍ତି, ତାହେଲେ ଆପଣମାନଙ୍କୁ କେତେ ଲାଭ ମିଳିବ। ପିଏମ୍ ବିଶ୍ୱକର୍ମା ଯୋଜନା ଅନୁଯାୟୀ ଲାଭାର୍ଥୀଙ୍କୁ ଅନେକ ପ୍ରକାର ସୁବିଧାମାନ ଦିଆଯାଉଛି। ସର୍ବପ୍ରଥମେ ରେଜିଷ୍ଟ୍ରେସନ ପରେ ଲୋକଙ୍କୁ ଟ୍ରେନିଂ ଦିଆଯାଉଛି, ଯାହା ସମ୍ପୂର୍ଣ୍ଣ ମାଗଣା ରହିଛି। ଟ୍ରେନିଂରେ ପ୍ରତିଦିନ 500 ଅର୍ଥାତ୍ ମାସିକ ₹15,000 ମିଳିପାରିବ। ସରକାରଙ୍କ ପକ୍ଷରୁ ଏମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ଦେଖନ୍ତୁ, ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆପଣମାନେ ଏଇ ଯୋଜନାରେ ମାଗଣାରେ ରେଜିଷ୍ଟ୍ରେସନ କରିପାରିବେ, ଆପଣମାନଙ୍କୁ ଟଙ୍କାଟି ଦେବା ପାଇଁ ପଡ଼ିବନି। ଆଉ ଆପଣମାନେ ଯେତେବେଳେ ଆପଣମାନଙ୍କ ଟ୍ରେନିଂ ଆରମ୍ଭ ହେବ, ଆପଣମାନଙ୍କୁ ପ୍ରତିଦିନ ₹500 ମିଳିପାରିବ, ଅର୍ଥାତ୍ ଆପଣମାନେ ମାସକୁ ₹15,000 ପର୍ଯ୍ୟନ୍ତ ପାଇପାରିବେ। ଆଉ ଆପଣମାନେ ଏଇ ଯୋଜନାରେ ସାମିଲ ହେଇ ଟ୍ରେନିଂ ନେବା ପରେ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ମଧ୍ୟ ମିଳିବ। ବ୍ୟବସାୟ ଆରମ୍ଭ ପାଇଁ 1 ଲକ୍ଷ। ଏହି ଟ୍ରେନିଂ ପାଇସାରିବା ପରେ ଯଦି ଆପଣମାନେ ବ୍ୟବସାୟ ଆରମ୍ଭ କରିବେ, ତେବେ ଆପଣଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ ମିଳିବ। ଠିକ୍ ସମୟରେ ଲୋନ୍ ସୁଝିବା ପରେ ଦ୍ୱିତୀୟ ଥର ଆପଣଙ୍କୁ 2 ଲକ୍ଷ ଟଙ୍କା ଲୋନ୍ ମିଳିବ। ଦେଖନ୍ତୁ, ଯଦି ଆପଣମାନେ ଏଇ ଯୋଜନାରେ ସାମିଲ ହେଲା ପରେ ଆପଣମାନଙ୍କୁ ଯେଉଁ ଟ୍ରେନିଂ ଦିଆଯିବ, ଆପଣମାନେ ସେଇ ଟ୍ରେନିଂ ପାଇସାରିବା ପରେ ଯଦି ଆପଣମାନେ ଆପଣମାନଙ୍କର ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ 1 ଲକ୍ଷ ଟଙ୍କାର ଲୋନ୍ ମିଳିବ। ଆଉ ଯଦି ଆପଣମାନେ ସେ ଲୋନ୍କୁ ଠିକ୍ ଟାଇମରେ ସୁଝି ପାରୁଛନ୍ତି, ତାହେଲେ ଆପଣମାନଙ୍କୁ ଦ୍ୱିତୀୟ ଥର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ତେବେ ଏବେ ଆସନ୍ତୁ ଦେଖିବା କେଉଁ ଲୋକମାନଙ୍କୁ ମିଳିବ ଲାଭ। ଏହି ଯୋଜନାର ଲାଭ ସେଇମାନଙ୍କୁ ମିଳିବ, ଯେଉଁମାନଙ୍କ କାମ ପାରମ୍ପରିକ କୌଶଳ ଏବଂ କଠିନ ପରିଶ୍ରମ ସହ ଜଡ଼ିତ। ଏଥିରେ କୁମ୍ଭାର, ପଥର ଖୋଦନକାରୀ ଏବଂ ପଥର ଭାଙ୍ଗିବା ଲୋକ ଅନ୍ତର୍ଭୁକ୍ତ। ଆଉ ଏଥିରେ ମାଛ ଧରାଳି ଏବଂ ଡଙ୍ଗା ନିର୍ମାତା ମଧ୍ୟ ଏହି ଯୋଜନାର ହକଦାର ହେଇପାରିବେ। ରାଜମିସ୍ତ୍ରୀ, ଧୋବା, ଦରଜି, ବୁଣାକାର ଏବଂ ଝାଡୁ ତିଆରି କରୁଥିବା ଲାଭ ନେଇପାରିବେ। ତ ଇଏ ଥିଲା ପିଏମ୍ ବିଶ୍ୱକର୍ମା ଯୋଜନାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ବା ସମ୍ପୂର୍ଣ୍ଣ ସୂଚନା, ଯାହାକୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ କହିଲି। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଆଉ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିକି ଯିବେ।